କେତେବେଳେ ଗେଟ୍ ଖୋଲିବ ସେ ଅପେକ୍ଷାରେ। କ'ଣ କରିବା, ଗୋଟେ ଆସିଛି ମାନେ ଦେଖିବାକୁ ପଡ଼ିବ। ଦେଖିକି ଯିବି ପାଖରୁ ପୁରା। ଏ ଗେଟ୍ ଖୋଲିଲା ପରେ ତ କିଛି ମାଛ ମାରିବେ ନା, ନାଇଁ କି?
ବେଶୀ ମାଛ ପଡ଼ୁଛି। ଖୋଲିବ ବେଶୀ ମାଛ ମାରା।
ଲମ୍ବା ଜାଲ ଦେଖନ୍ତୁ।
ବଡ଼ ଜାଲ, ବଡ଼ ଝୁଡ଼ି ନାଇଲେ ଜାଲ ଆମେ 10 କେଜି ତକ ପୁରା ଟାର୍ଗେଟ।
ତ ଦେଖନ୍ତୁ, ଆହୁରି ସ୍ପିଡ଼ ବଢ଼ିଗଲା। ତାମାନେ ଆହୁରି ଦୁଇ ତିନି ଚାରି, ମୁଁ ଶୁଣିଲି ଆହୁରି ଏଇଠି ଚାରିଟା ଗେଟ୍ ଖୋଲିବ ଆଉ ସେପଟ ସାଇଡ଼୍ରେ ପାଞ୍ଚଟା ନା ଛଅଟା ଖୋଲିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦର୍ଶକ ବନ୍ଧୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ବ୍ଲଗ୍ ହେବ ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାକୁ ଯାଉଛି। ତ ଆଜି ସମୟ ଆସିକି ହେଲାଣି 9:30, 10ଟା ସମୟ। ତ ଆଜି ମୁଁ ଆପଣଙ୍କ ପାଇଁ ନେଇଯାଇଛି ଆଜି, କାରଣ ଆଜି ଗେଟ୍ ଖୋଲିବାର ଅଛି, ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବାର ଅଛି। ତ ମୁଁ ଲାଇଭ୍ ଆପଣଙ୍କୁ ଦେଖେଇବି କେମିତି କ'ଣ ଗେଟ୍ ଖୋଲୁଛି। ବର୍ତ୍ତମାନ ଦେଖୁ, ବହୁତ ସାରା ସାଇରନ୍ ଦେଲାଣି। ମୁଁ ଡ୍ୟାମ୍ର ପାଖାପାଖି ଅଛି ଏବେ, ପୁରା ପାଖାପାଖି। ତ କେମିତି କ'ଣ ଗେଟ୍ ଖୋଲିବ ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ଦେଖେଇବି ଲାଇଭ୍। ଏବେ ତ ବର୍ତ୍ତମାନ ତାର ସାଇରନ୍ ଗୁଡ଼ାକ ବାଜୁଛି, ଦେଖୁଥିବେ। ମୁଁ ପୁରା ପାଖାପାଖି, ପୁରା ହୀରାକୁଦ ଡ୍ୟାମ୍ର ପୁରା ପାଖାପାଖି, ମାନେ ବହୁତ ପାଖାପାଖି। ମୁଁ ଫାର୍ଷ୍ଟ ଟାଇମ୍ ଏତେ ପାଖକୁ କେବେ ଆସିନଥିଲି। ତ ଦେଖୁଥିବେ, ମୋତେ ଡର ବି ଲାଗୁଛି କିଏ କ'ଣ କହିବ କ'ଣ ନାହିଁ। ପାଖକୁ ପୁରା ପଳେଇ ଆଇଛି। ଦେଖୁଥିବେ, ଏଇଟା ପୁରା ସେପଟେ ମାଛ ମାରୁଛନ୍ତି ଗୋଟେ, ଦେଖୁଥିବେ ଏଇଟା। ପାଖାପାଖି ଆଗକୁ ନେଇଯିବି, ଆହୁରି ଦେଖେଇବି ଆପଣଙ୍କୁ ପାଖକୁ। ତ ଦେଖୁଥିବେ, ମୁଁ ଡ୍ୟାମ୍ର ପୁରା ପାଖାପାଖି ଅଛି, ପୁରା ନା ପାଖାପାଖି ପୁରା। ଆଉ ଟିକେ ବଡ଼ ଦୂରକୁ ପାଖକୁ ଯିବାଟା ବି ଠିକ୍ ନୁହେଁ। ତ ମୁଁ ଏବେ ପୁରା ନଜଦିକରେ ଅଛି, ଦେଖୁଥିବେ। ତ ସାଇରନ୍ ଉପରେ ସାଇରନ୍ ବାଜୁଛି। ତାର ଅଛି ଲିମିଟ୍, କେତେଟା ସାଇରନ୍ ହେଲା ପରେ ସେ ଗେଟ୍ ଖୋଲିବ। କାରଣ ଲୋକମାନେ ଏରିଆରେ ଥାଆନ୍ତି ନା, ଏଇ ଯେଉଁ ନଦୀରେ ମାଛ ଧରୁଥିବେ କି ଏ ଭିତରେ ଥିବେ, ସେଥିପାଇଁ ଆଲର୍ଟ କରିବା ପାଇଁ ଆଗରୁ ସାଇରନ୍ ଦିଏ। ତ ସାଇରନ୍ ଦେଲା ପରେ କିଛି ସମୟ ପରେ ଗେଟ୍ ଖୋଲିବ। ଆଜି କେତେଟା ଗେଟ୍ ଖୋଲିବ ମୁଁ ସବୁ ଜାଣିନି। ପଚାରିଲି ସେଠି ଭାଇମାନଙ୍କୁ, ଯେଉଁ ମାଛ ଧରୁଥିଲେ ତାଙ୍କୁ ପଚାରିଲି, ତ ଏବେ ସେ କହିନାହାନ୍ତି। ତ ସେପଟେ ବି ଅଛି ହୀରାକୁଦ ସାଇଡ଼୍ ବି, ସେପଟେ ହୀରାକୁଦର ଆଉ ଗୋଟେ ସେପଟ ସାଇଡ଼୍ ବି କେତେଟା ଗେଟ୍ ଅଛି। ସେପଟେ ଯେଉଁ ଗେଟ୍ ଅଛି ସେଇଠି ଅଧିକା ଖୋଲିଲେ ସେପଟ ଗେଟ୍ଟା। ତ ଏପଟୁ କେତେଟା ଗେଟ୍ ଖୋଲିବ? ମୋ ହିସାବରେ ଦୁଇ ଚାରିଟା ଖୋଲିବ ଗେଟ୍। ତ ଦେଖାଯାଉ କେତେଟା ଖୋଲିବ। ମୁଁ ପୁରା ପାଖାପାଖି, ଏତେ ପାଖାପାଖି ମୁଁ କେବେ ଆସିନଥିଲି। ଦେଖୁଛନ୍ତି, ସାଇରନ୍ ମାରୁଛି। ସେପଟେ ମାଛ ଧରାଳି ମାନେ ମାଛ ବି ଧରୁଛନ୍ତି। ଏବେ ଆଉ ଟିକେ ପାଖକୁ କରିଦେଉଛି। ଏବେ ସାଇରନ୍ ମାରୁନି, ତାମାନେ 15 ମିନିଟ୍କୁ 20 ମିନିଟ୍କୁ, 15 ମିନିଟ୍କୁ ଥରେ ଥରେ ଗୋଟେ ଗୋଟେ ମାରୁଛି। ଫାର୍ଷ୍ଟ ଟାଇମ୍ କଣ୍ଟିନ୍ୟୁ ମାରିଲା, ଏବେ ଟିକେ ଷ୍ଟପ୍ ଅଛି, ପୁଣି ବୋଧେ ସାଇରନ୍ ଦେବ। ଏପଟେ ଦେଖୁଥିବେ, ଏରିଆ ପୁରା ହରା ଭରା, ପୁରା ମସ୍ତ ଅଛି। ଭାଇମାନେ ମାଛ ମାରୁଛନ୍ତି, ଦେଖୁଥିବେ ଡଙ୍ଗାରେ ସବୁ। ସେମାନେ କ'ଣ ତାଙ୍କର ଅଭ୍ୟାସ ହେଇଗଲାଣି ପାଣିରେ ଯିବା ଆସିବା, ତ ତାଙ୍କୁ ଡର ଭୟ ବି ନାହିଁ। ଆମକୁ ବହୁତ ଡର ଲାଗୁଛି। ସେମାନେ ପାଣି ଛାଡ଼ିଲେ ବି ଟେନସନ୍ ନାହିଁ। ପୁଣି ଗୋଟେ ସାଇରନ୍ ଦେଖୁଥିବେ। ମୁଁ ଟିକେ ପଛକୁ ପଳେଇ ଆସିଲି, କାରଣ ସେପଟେ ପାଖକୁ ଯିବାଟା ମୋ ହିସାବରେ ଠିକ୍ ହେବନି, କାରଣ କିଛି ଗୋଟେ ସେଇଟା ଏଲାଉ ନଥିବ ସେ ପାଖକୁ ଯିବା ପାଇଁ। ତ କେହି ବି ନାହାନ୍ତି ନା, ମୁଁ ଯିବାଟା ଠିକ୍ ହେବନି। ତ ସେଥିପାଇଁ ସେ ପାଖାପାଖି ଗଲେ, ପୁରା ପାଖକୁ ଗଲେ ତାମାନେ ଡିଟେଲ୍ସ ଦେଖିପାରିବ, କିନ୍ତୁ ପୁରା ପାଖକୁ ଯିବାଟା ମୋ ହିସାବରେ ଠିକ୍ ନୁହେଁ। ତ ମୁଁ ଟିକେ ଦୂରକୁ ପଳେଇଲି, ଯାହା ହିସାବରେ ଏଇଠୁ ଠିଆ ହେଇକି ଦେଖିଲେ ଗେଟ୍ଟା ପୁରା ଜଣା ଯିବ, କେମିତି କ'ଣ ଖୋଲିବ ପୁରା। ବହୁତ ଇଣ୍ଟରେଷ୍ଟିଂ, ଦେଖିବାକୁ ବଢ଼ିଆ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଇଛି, ଦେଖନ୍ତୁ, ଏଇ ହୀରାକୁଦ ଡ୍ୟାମ୍ଟା ପୁରା ଗେଟ୍ଟା ଖୋଲିବ ଯେଉଁ ପୁରା ଦେଖିପାରିବେ। ସେପଟେ ଗୋଟେ ମଉସା ଜଗୁଛନ୍ତି। ସେପଟେ ଅଫିସଟା ଅଛି ନା, ସେପଟେ କ୍ୟାମେରା ଲାଗିଛି। କାଳେ ସେପଟୁ ଭିଡ଼ିଓ କଲେ ସେ ମନା କଲେ। ତ ଏଇଟା ଟୋଟାଲ ହୀରାକୁଦ ଡ୍ୟାମ୍ର ଦେଖୁଥିବେ ଭ୍ୟୁଟା। ତ ଆଗକୁ ଟିକେ ଯାଇକି ଦେଖେଇବି। ତ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଗେଟ୍ ଖୋଲିନି, ଅପେକ୍ଷା କରିଛି। ସେପଟେ ଦେଖୁଥିବେ ପାଣି ଚାଲିଛି। ଏଇଟା ଗୋଟେ ବଢ଼ିଆ ବରଗଛ ଅଛି। ହଉ, ଅପେକ୍ଷାର ଫଳ ମିଠା ହୁଏ, ଟିକେ ଅପେକ୍ଷା କରିଦେବା, ଦେଖିବା। ଆଉ ଟାଇମ୍ ତ ହେଇଗଲାଣି। ଏଇଟା ଆକ୍ଚୁଆଲି ସେମିତି ଖୋଲିଦେବାଟା ବି ଇଏ ନୁହେଁ ନା, ବହୁତ ନିୟମ କାନୁନ ଏଇଟା ଖୋଲାଯାଏ। ଖୋଲିବା ପୂର୍ବରୁ ଫାଷ୍ଟ ପୂଜା ପାଠ ହୁଏ, ବ୍ରାହ୍ମଣ ଆସିକି ପୂଜା ପାଠ କରନ୍ତି। ବହୁତ ଇଏ ହେଲା ପରେ ଯାଇକି ସବୁ ପୁରା ଡିପାର୍ଟମେଣ୍ଟର ତାଙ୍କର ହେଡ଼୍ ଯିଏ ଥିବେ, ସବୁ ଅଫିସର ଯେତେ ଥିବେ ସମସ୍ତେ ଆସିବେ। ସେଠି ପ୍ରେଜେଣ୍ଟ ରହିଲା ପରେ ଯାଇକି ପୁଣି ଡ୍ୟାମ୍ ଗେଟ୍ ଖୋଲିବାର ଷ୍ଟାର୍ଟ ହେବ। ଚାଲ, ପଥରରେ ଟିକେ ବସି ପଡ଼ିବା। ଓହୋ, ଦେଖିବା, ୱେଟ୍ କରିବା, ବହୁତ ସମୟ ତ ହେଲାଣି। ପରିବେଶଟା ପୁରା ମେଘ କାଲି ତ ହେଉଥିଲା ଜୋର ଜାର, ଆଜି ବି ସକାଳେ ହେଉଥିଲା, ବର୍ତ୍ତମାନ କିନ୍ତୁ ଛାଡ଼ି ଯାଇଛି ମେଘ। କାଉଁଳିଆ ପାଗ ଅଛି, ବଢ଼ିଆ ପୁରା ମେଘୁଆ ପାଗ ଅଛି। ମେଘୁଆ ପାଗରେ ବସିଛୁ, କେତେବେଳେ ଗେଟ୍ ଖୋଲିବ ସେ ଅପେକ୍ଷାରେ। କ'ଣ କରିବା, ଗୋଟେ ଆସିଛୁ ମାନେ ଦେଖିବାକୁ ପଡ଼ିବ। ଦେଖିକି ଯିବି ପାଖରୁ ପୁରା। Wait, just wait and watch. ସୁଲସୁଲିଆ ପବନ ମାରୁଛି। ଏଟା ଦେଖିବେ ପୁରା ପାଖ ଭିଉଟା ପୁରା। ଏ ଗେଟ୍ ଖୋଲିଲା ପରେ ତ କିଛି ମାଛ ମାରିବେ ନା, ନାଇଁ କି?
ବେଶୀ ମାଛ ପଡ଼ିବ। ଗେଟ୍ ଖୋଲିଲେ ବେଶୀ ମାଛ ମାରା।
ଏବେ କିନ୍ତୁ ମାଛ ଏ ଚାଲୁ ପାଣିରେ ମାଛ ମାରୁଛନ୍ତି କି? ଲମ୍ବା ଜାଲ ଦେଖନ୍ତୁ। ଜାଲ ଦେଖୁଥିବେ, ଜାଲ। ଏ ମଉସା ନିଜେ ବୁଣିଛ ଜାଲ? ନିଜେ ମଉସା କିନ୍ତୁ ଜାଲ ବୁଣିଛନ୍ତି ଦେଖନ୍ତୁ।
ପାରିଲ ବୋଲେ ଜଟକି ମାଛ ଲୋକ ଆସେ ଯଦି ନାଇଁ।
ଓହୋ। ଏ ପୁରା ହେଭି ମାଛ ସପୋର୍ଟ କରବା ଏ ମାଛ ନା, ମୁଁ କହିଲି।
ତୁମକେ ଇ ଜାଲରେ ଆମର 5ରୁ 10 କେଜି ତକ୍ ଧରି ମଜାସେ ଧରୁ। ବୁଝୁଛ କି? ଆଉ ଟିକେ ବଡ଼ ହେଇଯିବା ହେଲେ 2 କେଜିଆ ଝୁରି ବି ନାଇଁ ତ।
ହଁ ହଁ
ବୁଝିଲ? ବୋଲେ ହେଟା ଝୁରି ଉପରେ ରହିଲା, ଆଉ ତାଦେହରେ ବଡ଼ ଜାଲକେ ବଡ଼ ଝୁରି, ବୁଝିଲ କି? ନାଇଲେ ଏଇ ଜାଲ ଆମେ 10 କେଜି ତକ୍ ପୁରା ଟାର୍ଗେଟ୍ ହେ।
ଏ ପଡ଼ିଲା ନା ମାଛ ଆଉ ଯିବାର ଚାନ୍ସ ନାହିଁ ନା?
ନାଇଁ, ଛିଡ଼ବା ବେଲେ ମାଛ ପଲା, ନହେଲେ ଫେର୍ ଗଲା।
ମୁଇଁ ଶୁଣିଛି ମୂଷା ଦେଖୁଥିବେ, ଜାଲ ଛିଣ୍ଡି ଯାଇଛି, ପୁଣି ତାକୁ ରିପେୟାର କରୁଛନ୍ତି। ମଉସା, ଇଏ ଖାଲି ମାଛ ଧରା କାମ ନା ଅନ୍ୟ କିଛି କାମ କରନ୍ତି?
ନା, ମିସ୍ତ୍ରୀ କାମ।
ମିସ୍ତ୍ରୀ, କନଷ୍ଟ୍ରକ୍ସନ୍ କାମ।
ଘର।
ଆଚ୍ଛା, ମଉସା ମାଛ ବି ଧରୁଛନ୍ତି ଇଆଡ଼େ।
ଆଉ ଛୁଟି ହେଲା, ସେଟା କଣ୍ଟ୍ରୋଲ ଚାଉଳ ଯାଇଥିଲି ତ। ସେ ସ୍ତ୍ରୀ ମାନେ ଗୋଟେ ନାଇଁ ହେଲା। ଫେର ମ୍ୟାଡ଼ାମକୁ ପଠେଇଲି।
ହଁ ହଁ
ଆଉ ଘରେ ପଇସା ଯାହା ବସି ପାଠ ବି କରିବ ଫାଟିଛି।
ଘରେ ବସିବା ଅପେକ୍ଷା ଏଇଟା ମାଛ ମାରିଲେ ବି ଦୁଇ ପଇସା ଆସିବ ନାଇଁ?
ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଗେଟ୍ ଖୋଲି ହେଇଛି, ଦେଖୁଥିବେ ଗେଟ୍ ଖୋଲିଛି, ଖୋଲିଗଲା ଗେଟ୍। ମୁଁ ଦେଖେଇବି କହୁଥିଲି ନା, ଦେଖନ୍ତୁ ଦେଖନ୍ତୁ କେମିତି ପାଣି ବାହାରୁଛି, ଦେଖ ପୁରା ପାଖକୁ କରିଦେଉଛି ଜୁମ୍, ଦେଖନ୍ତୁ। କେତେଟା ଗେଟ୍ ଖୋଲିବ ମୁଁ ଜାଣିନି, ଏଇଟା ଗୋଟେ ଗେଟ୍ ଖୋଲିଲା ବୋଧେ। ତାହେଲେ ଅପେକ୍ଷାର ଫଳ ମିଳିଗଲା ଆମକୁ। ତ ମୁଁ କହିଥିଲି ଆପଣଙ୍କୁ ଗେଟ୍ ଖୋଲିଲେ ଆପଣଙ୍କୁ ଦେଖେଇବି, ଡିଟେଲ୍ସ ଦେଖେଇଲି, ଦେଖନ୍ତୁ ଉପରେ ଦେଖିପାରୁଥିବେ। ଆଉ ଗେଟ୍ ଖୋଲିବ କି ନାହିଁ କହିପାରିବିନି, ସେପଟେ ବି ଗେଟ୍ ଖୋଲିଥିବ, କିନ୍ତୁ ଏପଟଟା ମୁଁ ଦେଖାଉଛି, ଦେଖନ୍ତୁ। ତ ଦେଖୁଥିବେ ଗେଟ୍ କେତେ ଜୋର ପାଣି ପୁରା ବାହାରୁଛି ଜୋର ଚାର। ଦେଖୁ ଦେଖୁ ଧୀରେ ଧୀରେ ସବୁ ଫୁଲ୍ ହେଇଯିବ ପାଣି, ଦେଖୁଥିବେ। ତ ଦେଖନ୍ତୁ ଆହୁରି ସ୍ପିଡ଼ ବଢ଼ିଗଲା, ତାମାନେ ଆହୁରି ଦୁଇ ତିନି ଚାରିଟା, ମୁଁ ଶୁଣିଲି ଆହୁରି ଏଇଠି ଚାରିଟା ଗେଟ୍ ଖୋଲିବ, ଆଉ ସେପଟ ସାଇଡ଼୍ରେ ପାଞ୍ଚଟା ନା ଛଅଟା ଖୋଲିବ। ତ ଦେଖୁଥିବେ କେମିତି ପାଣି ବାହାରୁଛି। ସବୁଆଡ଼େ ଧୀରେ ଧୀରେ ବୁଡ଼ିଯିବ ଏଇଟା ସବୁ। ତ ଫ୍ରେଣ୍ଡସ୍, ଦେଖୁଥିଲେ ପୁରା ଲାଇଭ୍ ଭିଡ଼ିଓ ଆପଣଙ୍କୁ ଦେଖେଇଲି କେମିତି କ'ଣ ଗେଟ୍ ଖୋଲୁଛି ଆଉ ତାର ନିୟମ କ'ଣ ଆପଣମାନଙ୍କୁ କହିଲି, କେମିତି କ'ଣ ନିୟମ ଅନୁସାରେ ଗେଟ୍ ଖୋଲାଯାଏ, ପୁରା ଡିଟେଲ୍ସ ବି ଦେଖେଇଲି ଲାଇଭ୍ ଭିଡ଼ିଓ କେମିତି ଗେଟ୍ ଖୋଲିଲା। ମିନିମମ୍ ଏଠି ଚାରିଟା ଗେଟ୍ ଚାରି ପାଞ୍ଚଟା ଖୋଲିଛି, ସେପଟ ସାଇଡ଼୍ରେ ବି ପାଞ୍ଚଟା ଛଅଟା ଖୋଲିଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସେୟାର କମେଣ୍ଟ କରିବାକୁ ଜମା ଭୁଲିବେନି, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ଫେର ନେକ୍ସଟ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।